ଆୟକର ବିଭାଗର ଚଢ଼ାଉ ଉପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ଗ୍ୟାରେଣ୍ଟି କଥା ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟି ଗୋଟି କରି ଜନତାଙ୍କଠାରୁ ହରିଲୁଟ୍ ହୋଇଥିବା ଅର୍ଥ ଆଦାୟ କରାଯିବ। ଏହାସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଯେ ନୈତିକତାର କଥା କହୁଥିବା କିଛି ରାଜନୈତିକ ଦଳର ନେତାମାନେ ଏହି ଘଟଣାରେ ନୀରବ ଥିବାରୁ ସାଧାରଣ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏହି ବେନାମୀ ଅର୍ଥର ମୂଳ ଉତ୍ସ କେଉଁଠି? ଘଟଣାର ସତ୍ୟାସତ୍ୟ କ'ଣ? ଜବତ ହୋଇଥିବା କଳାଧନ ସହ ଓଡ଼ିଶାର କିଛି ମୁଷ୍ଟିମେୟ ଲୋକଙ୍କ ସମ୍ପର୍କ ଅଛି କି? ସଚୋଟତାର ତିଣ୍ଡିମ ପିଟୁଥିବା କିଛି ଲୋକମାନେ ଏହି ଘଟଣାରେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ଭଳି ରାଜ୍ୟରୁ ଏକାସଙ୍ଗେ ଏତେ ପରିମାଣର ବେନାମୀ ଅର୍ଥ ଜବତ ହେବା ଚିନ୍ତାର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହ ଶହ ଟଙ୍କା ଜବତ ଖବର ମୋତେ ବିସ୍ମିତ କରିଛି ବୋଲି କହିଛନ୍ତି।
କି ଆପଣଙ୍କର ଟୁ ହ୍ୱିଲର ଅଛି କି ଯାହା ବି ଅଛି, ଆପଣ ଇନୋଭା ଗୋଟେ ରଖିଛନ୍ କି କାର୍ ଗୋଟେ ରଖିଛନ୍, ଯଦି ସେଟା ଭୁବନେଶ୍ୱର ଯିବା।
ଓଡ଼ିଶା ଭଳି ରାଜ୍ୟରୁ ବିପୁଳ ଅର୍ଥ
ମୁଇଁ ନାଇଁ ଧରି।
ସାର୍ ଶୁଣନ୍ତୁ, ଆପଣ ବାଇଟ୍ ନେଇଯାନ୍, ଠିକ୍ ଅଛି।
ଜବତ ହେବା ଗୋଟିଏ ଚିନ୍ତାର ବିଷୟ।
ଆପଣଙ୍କର ପ୍ରିମିସେସ୍ରେ କାଣା ଚାଲିଛି ଟିକେ କହିଦଉନ୍।
ଏହି ବେନାମୀ ଧନର ମୂଳ ଉତ୍ସ କେଉଁଠି
କାଉଣ୍ଟିଂ ଚାଲିଛି।
ହେଇଟା ହେତ୍କି କହି, ବାସ୍ ବାସ୍ ସେତ୍କି କହିଦଉନ୍।
ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏହି ଘଟଣାର ସତ୍ୟାସତ୍ୟ କ'ଣ ବୋଲି ଏହା ମଧ୍ୟ ସେ
ମୋର୍ କାଉଣ୍ଟିଂରେ କାଉଣ୍ଟିଂ ଚାଲିଛେ, ବସ୍ ସରିଲା।
ଲାମା
ପଚାରିଛନ୍ତି।
କାଉଣ୍ଟିଂ ଚାଲିଛି।
ଜବତ କଳାଧନ ସହ
ଆଜ୍ଞା, ମୁଇଁ କହୁଛି
କିଛି ନି
ଓଡ଼ିଶାର କିଛି ମୁଷ୍ଟିମେୟ ଲୋକଙ୍କର ସମ୍ପର୍କ ରହିଛି କି?
ଲାମା ବାବୁ, ସେ ବାବୁ ଆପଣ ନାଇଁ ଜାଣି ବୋଲେ ଲାମାକୁ ଆପଣ ଜାଣିଥିବେ, ଆପଣ ଜିନିଷ ଦେବେ କାହିଁ?
ରାଜ୍ୟରେ ଆୟକର ବିଭାଗ ଯେତେବେଳେ ଜବତ କରିଛି ଏହି ପୁଳା ପୁଳା ଟଙ୍କା, ଏହା ସାରା ଦେଶରେ ଗୋଟିଏ ଚହଳ ପକାଇଛି ଏବଂ
ମୋ ପର୍ସରୁ ଯେତିକି ଅଛି ଦେବେ, ମାଗବେ ବୋଲେ ଦେମି। ସେଟା ତ ଅଲଗା ଲୋକର ସମ୍ପତ୍ତି, ଆମେ ଖାଲି ଜଷ୍ଟ ସେ
ସେଟା ତ ଆପଣ ବୁଝିବେ, ମୁଇଁ ଆଉ ନାଇଁ।
ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି ସମସ୍ତେ ଯେ କେମିତି ଜଣେ ମଦ ବ୍ୟବସାୟୀ
ବନ୍ଧୁକ ଧରିକିରି ଜୁଗିକିରି ବସିଛୁ। ନାଇଁ, ଏଇଟା ନାଇଁ, ମେସିନ୍
ମଇଳା ନୋଟ୍, ମଇଳା ନୋଟ୍ ମାନେ କେନ୍ତା ଅତ୍ୟାଧୁନିକ ମେସିନ୍।
ଘରୁ ଏତେ ପରିମାଣର ଟଙ୍କା ଜବତ ହୋଇପାରେ।
ସଫା କରାହଉଛି ଆଉ ତାକେ ଇଏ କରା।
ଥାକ ଥାକ ଟଙ୍କା ପ୍ରଥମେ ଆମେ ଦେଖିଥିଲେ ଥୁଆ ହୋଇଥିଲା ଏବଂ ଯେତେବେଳେ ସେହି ଟଙ୍କା ଗୁଡ଼ିକୁ ପ୍ୟାକେଟ୍ କରାଯାଇଥିଲା, ସେତେବେଳେ ହୁଏତ ବ୍ୟାଗ୍ ମଧ୍ୟ ଜାଗା ହୋଇନଥିଲା, ପେଟି ପେଟି ଟଙ୍କା
ଏବେ ଆପଣ ଇନୋଭା ଗୋଟେ କି ଆପଣଙ୍କର ଟୁ ହ୍ୱିଲର ଅଛି କି ଯାହା ବି ଅଛି, ଆପଣ ଇନୋଭା ଗୋଟେ ରଖିଛନ୍ କି କାର୍ ଗୋଟେ ରଖିଛନ୍, ଯଦି ସେଟା ଭୁବନେଶ୍ୱର ଯିବା।
ସାର୍ ଶୁଣନ୍ତୁ, ଆପଣ ବାଇଟ୍ ନେଇଯାନ୍, ଠିକ୍ ଅଛି।
ଭର୍ତ୍ତି ହୋଇଥିଲା ଏବଂ କିଛି ବାକ୍ସରେ ମଧ୍ୟ ଟଙ୍କା ପଶି ରହିଥିଲା ଏବଂ
ଆପଣଙ୍କର ପ୍ରିମିସେସ୍ରେ କାଣା ଚାଲିଛି ଟିକେ କହିଦଉନ୍।
କାଉଣ୍ଟିଂ ଚାଲିଛି।
ଏହାକୁ ବୋଇବା ପାଇଁ ମଧ୍ୟ କିଛି ଲୋକଙ୍କର ସହାୟତା ଲୋଡ଼ିଥିଲେ IT ବିଭାଗ।
ହେଇଟା ହେତ୍କି କହି, ବାସ୍ ବାସ୍ ସେତ୍କି କହିଦଉନ୍। ମୋର୍ କାଉଣ୍ଟିଂରେ କାଉଣ୍ଟିଂ ଚାଲିଛେ, ବସ୍ ସରିଲା।
ତେବେ ଏସବୁ ଭିତରେ ଯେ
ଲାମା
କାଉଣ୍ଟିଂ ଚାଲିଛି।
ଏହି ଟଙ୍କାର
ଆଉ
ଆଜ୍ଞା, ମୁଇଁ କହୁଛି
ମୂଳ ଉତ୍ସ କେଉଁଠି, ଏ
କିଛି ନି ଆସେ।
ଲାମା ବାବୁ, ସେ ବାବୁ ଆପଣ ନାଇଁ ଜାଣି ବୋଲେ ଲାମାକୁ ଆପଣ ଜାଣିଥିବେ, ଆପଣ ଜିନିଷ ଦେବେ କାହିଁ?
ଟଙ୍କା ସହିତ କିଛି ମୁଷ୍ଟିମେୟ ଲୋକଙ୍କର ସମ୍ପର୍କ ରହିଛି କି, କିଛି ଏହିଭଳି ସଙ୍ଗୀନ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୋ ପର୍ସରୁ ଯେତିକି ଅଛି ଦେବେ, ମାଗବେ ବୋଲେ ଦେମି। ସେଟା ତ ଅଲଗା ଲୋକର ସମ୍ପତ୍ତି, ଆମେ ଖାଲି ଜଷ୍ଟ ସେ ବନ୍ଧୁକ ଧରିକିରି ଜୁଗିକିରି ବସିଛୁ।
ସେଟା ତ ଆପଣ ବୁଝିବେ, ମୁଇଁ ଆଉ ନାଇଁ।
ନାଇଁ, ଏଇଟା ନାଇଁ, ମେସିନ୍ ଖରାପ ନାହିଁ।
ଆମର କାଣା
ମଇଳା ନୋଟ୍, ମଇଳା ନୋଟ୍ ମାନେ କେନ୍ତା ଅତ୍ୟାଧୁନିକ ମେସିନ୍।
ମେସିନ୍ ସଫା କରାହଉଛି ଆଉ ତାକେ ଇଏ କରାହଉଛି। ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହୁଛି। ଏବେ ଆପଣ ଇନୋଭା ଗୋଟେ କି ଆପଣଙ୍କର ଟୁ ହ୍ୱିଲର ଅଛି କି ଯାହା ବି ଅଛି, ଆପଣ ଇନୋଭା ଗୋଟେ ରଖିଛନ୍ କି କାର୍ ଗୋଟେ ରଖିଛନ୍, ଯଦି ସେଟା ଭୁବନେଶ୍ୱର ଯିବା।
ସାର୍ ଶୁଣନ୍ତୁ, ଆପଣ ବାଇଟ୍ ନେଇଯାନ୍, ଠିକ୍ ଅଛି।
ମୁଇଁ ନାଇଁ ଧରି।
ଆପଣଙ୍କର ପ୍ରିମିସେସ୍ରେ କାଣା ଚାଲିଛି ଟିକେ କହିଦଉନ୍ ଖାଲି।
କାଉଣ୍ଟିଂ ଚାଲିଛି।
ୟେସ୍ ୟେସ୍ ମ୍ୟାଡ଼ାମ, ମ୍ୟାଡ଼ାମ,
ହେଇଟା ହେତ୍କି କହି, ବାସ୍ ବାସ୍ ସେତ୍କି କହିଦଉନ୍। ମୋର୍ କାଉଣ୍ଟିଂରେ କାଉଣ୍ଟିଂ ଚାଲିଛେ, ବସ୍ ସରିଲା।
ଲାମା ଆଜ୍ଞା,
କାଉଣ୍ଟିଂ ଚାଲିଛି। ଶୁଣୁ
ଆଉ କି
ମୁଇଁ କହୁଛି
ଶୁଣୁ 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 ଶୁଣୁ।
କିଛି ନି ଆସେ।
ଲାମା ବାବୁ, ସେ ବାବୁ ଆପଣ ନାଇଁ ଜାଣି ବୋଲେ ଲାମାକୁ ଆପଣ ଜାଣିଥିବେ, ଆପଣ ଜିନିଷ ଦେବେ କାହିଁ?
ହୁଁ। ମୋ ପର୍ସରୁ ଯେତିକି ଅଛି ଦେବେ, ମାଗବେ ବୋଲେ ଦେମି। ସେଟା ତ ଅଲଗା ଲୋକର ସମ୍ପତ୍ତି, ଆମେ ଖାଲି ଜଷ୍ଟ
ତ ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖିବେ ଯେ ଟଙ୍କା ଗୁଡ଼ିକୁ
ସେଟା ତ ଆପଣ ବୁଝିବେ, ମୁଇଁ ଆଉ ନାଇଁ।
ବନ୍ଧୁକ ଧରିକିରି ଜୁଗିକିରି ବସିଛୁ।
କେମିତି ଗଣତି ଚାଲିଛି, ମେସିନ୍ ସାହାଯ୍ୟରେ ଟଙ୍କା ଗୁଡ଼ିକ ଗଣତି ଚାଲିଛି, ଏମିତିକି ବ୍ୟାକଅପ୍ ପାଇଁ ମଧ୍ୟ ଆଉ କିଛି
ନାଇଁ, ଏଇଟା
ମଇଳା ନୋଟ୍, ମଇଳା ନୋଟ୍ ମାନେ କେନ୍ତା
ମେସିନ୍ ରଖାଯାଇଛି ବୋଲି ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ।
ମେସିନ୍ ସଫା କରାହଉଛି
ଅତ୍ୟାଧୁନିକ ମେସିନ୍।
ଯେ ଅଧିକାରୀମାନେ ଗଣି ଗଣି ହାଲିଆ ହୋଇପଡ଼ିଲେ, ଶେଷରେ ସେମାନେ ଆଉ ଟଙ୍କା ଗଣିବା ପାଇଁ,
ଆଉ ତାକେ ଇଏ କରା। ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହୁଛି। ଏବେ ଆପଣ ଇନୋଭା ଗୋଟେ କି ଆପଣଙ୍କର ଟୁ ହ୍ୱିଲର ଅଛି କି ଯାହା ବି ଅଛି, ଆପଣ ଇନୋଭା ଗୋଟେ ରଖିଛନ୍ କି କାର୍ ଗୋଟେ ରଖିଛନ୍, ଯଦି ସେଟା ଭୁବନେଶ୍ୱର ଯିବା।
ସେମାନେ ଏଇ ଟଙ୍କା ଗଣିବା ପାଇଁ ଶେଷରେ
ସାର୍ ଶୁଣନ୍ତୁ, ଆପଣ ବାଇଟ୍ ନେଇଯାନ୍, ଠିକ୍ ଅଛି। ଆପଣଙ୍କର ପ୍ରିମିସେସ୍ରେ କାଣା ଚାଲିଛି ଟିକେ କହିଦଉନ୍ ଖାଲି।
ଏତେ ଆବଶ୍ୟକତା ରହୁଥିଲା ଯେ ମେସିନ୍ର ସହାୟତା ଲୋଡ଼ାଯାଇଥିଲା,
କାଉଣ୍ଟିଂ ଚାଲିଛି।
ହେଇଟା ହେତ୍କି କହି, ବାସ୍ ବାସ୍ ସେତ୍କି କହିଦଉନ୍।
କିନ୍ତୁ ଏଇ ପୁଳା ପୁଳା ଟଙ୍କା କେଉଁଠୁ ଆସିଲା ତା ହେଉଛି ଗୋଟିଏ ବଡ଼ ପ୍ରଶ୍ନ।
ମୋର୍ କାଉଣ୍ଟିଂରେ କାଉଣ୍ଟିଂ ଚାଲିଛେ, ବସ୍ ସରିଲା।
ଲାମା
କାଉଣ୍ଟିଂ ଚାଲିଛି।
ତେବେ
ଆଜ୍ଞା, ମୁଇଁ
ଆଉ କି
4 ଦିନ ହେଲା
କହୁଛି
କିଛି ନି ଆସେ।
ବିଭିନ୍ନ ସ୍ଥାନରେ ଚଢ଼ାଉରେ ଜବତ ହୋଇଛି 300 କୋଟି।
ଲାମା ବାବୁ, ସେ ବାବୁ ଆପଣ ନାଇଁ ଜାଣି ବୋଲେ ଲାମାକୁ ଆପଣ ଜାଣିଥିବେ, ଆପଣ।
ପ୍ରଶ୍ନ ଉଠୁଛି ତା ପଛର ଚେହେରା କିଏ? ଯଦିଓ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଆୟକର ଫାଙ୍କି ଜମା କରିଥିବା ଏହି ଟଙ୍କା ବୋଲି କୁହାଯାଉଛି, ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଏତେ ଟଙ୍କା ଜବତ ପରେ ରାଜନୀତି ତେଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ଲୁଟ୍ ଟଙ୍କାର ଗୋଟିଏ ଗୋଟିଏ ପଇସା ଶୁଝିବାକୁ ପଡ଼ିବ। କଂଗ୍ରେସକୁ ଟାର୍ଗେଟ କରି ମୋଦି ଲେଖିଛନ୍ତି ଯେ ଦେଶବାସୀ ଏହି ଟଙ୍କା ପାହାଡ଼କୁ ଦେଖନ୍ତୁ ଏବଂ ଏମାନଙ୍କ ନେତାଙ୍କ ସଚୋଟତାର ଭାଷଣକୁ ମଧ୍ୟ ଶୁଣନ୍ତୁ। ଜନତାଙ୍କଠାରୁ ଯେତେ ଟଙ୍କା ଲୁଟ୍ ହୋଇଛି ତାର ପ୍ରତିଟି ପଇସା ଫେରାଇବାକୁ ହେବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ମୋଦିଙ୍କ ଏହି ପୋଷ୍ଟ ପରେ ବିଜେପି ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି କଥା କହି ଲୋକଙ୍କ ଟଙ୍କା ଫେରିବ ବୋଲି କହିଛି। ତେବେ ଜବତ ହୋଇଥିବା ଟଙ୍କା ଲୋକଙ୍କ ପାଖକୁ କେମିତି ଫେରିବ ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି, କାରଣ ଜବତ ହୋଇଥିବା ଟଙ୍କା ଆଇନ ଅନୁସାରେ ଆୟକର ବିଭାଗ, ଆରବିଆଇ ଭଳି ସଂସ୍ଥା ଅଧୀନରେ ରହିବ। ତେଣୁ ଏହି ଟଙ୍କା ଲୋକ କେମିତି ପାଇବେ ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।